ଆଜି ପୁଣି ହେବ ରଥଟଣା। ସକାଳ 9:30ରୁ ଟଣାଯିବ ତିନି ରଥ। ଆଗକୁ ବଢ଼ିବ ସିଂହଦ୍ୱାର ନିକଟରେ ଅଳ୍ପ ଗଡ଼ି ଅଟକିଥିବା କାଳିଆ ସାଆନ୍ତଙ୍କ ନନ୍ଦିଘୋଷ। ବଳଗଣ୍ଡି ଛକ ନିକଟରୁ ତାଳଧ୍ୱଜ ଓ ମରିଚିକୋଟ ଛକରୁ ଦର୍ପଦଳନକୁ ବି ଟାଣିବେ ଶ୍ରଦ୍ଧାଳୁ। ବଡ଼ଦାଣ୍ଡରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତି। ଅଘଟଣ ଶୂନ୍ୟ ଶ୍ରୀଗୁଣ୍ଡିଚା ଯାତ୍ରା ହୋଇଥିବା ଶ୍ରୀମନ୍ଦିର ପ୍ରଶାସନର ସୂଚନା। ରଥଟଣାରେ ବିଳମ୍ବକୁ ନେଇ ଆଇନ ମନ୍ତ୍ରୀ କହିଲେ, ପୂର୍ବାପେକ୍ଷା ଦେଢ଼ ଗୁଣା ଅଧିକ ଆସିଥିଲେ ଭକ୍ତ। ରଥଯାତ୍ରା ବେଳେ ଅଘଟଣ। ଭଦ୍ରକ ଧାମନଗର ଅଞ୍ଚଳରେ ଡିଜେ ଗାଡ଼ି ଓଲଟି ଚାଲିଗଲା ନାବାଳକର ଜୀବନ। ଗଞ୍ଜାମ ପୁରୁଷୋତ୍ତମପୁରରେ ରଥ ଚକ ତଳେ ପଡ଼ି ଯୁବକ ମୃତ। ସେପଟେ ଅହମ୍ମଦାବାଦରେ ଉତ୍ପାତ କଲେ 5 ହାତୀ। ଜୁଲାଇ 3 ଯାଏ ପ୍ରବଳ ବର୍ଷା। ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଜି 16 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। 30 ଆଉ 1ରେ ବି ଭୀଷଣ ବର୍ଷା ନେଇ ସତର୍କ ସୂଚନା। କେଉଁଠି ଭସାଇ ନେଲା ତ କେଉଁଠି ବୁଡ଼ାଇଲା ଜନବସତି। ପ୍ରବଳ ମୌସୁମୀ ବର୍ଷା ସହ ଜଳପ୍ରଳୟରେ ଭାସିଲା ରାଜସ୍ଥାନର ଜୈସଲମେର ସହର। ଘରଦ୍ୱାର ସବୁଠି ଜଳବନ୍ଦୀ ସମସ୍ୟା, ସାଂଘାତିକ ପ୍ରଭାବିତ ଲୋକେ। ଆରଜିକର ଡାକ୍ତର ଦୁଷ୍କର୍ମ ମାମଲା ମନରୁ ନ ଲିଭୁଣୁ କୋଲକାତାରେ ଆଉ ଏକ ଲଜ୍ଜା। ସାଉଥ କୋଲକାତା ଲ କଲେଜରେ ଆଇନ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗରେ 3 ଗିରଫ। ଅଭିଯୁକ୍ତଙ୍କ ଭିତରେ ଜଣେ ଟିଏମସି ନେତା। ସରଗରମ ପଶ୍ଚିମବଙ୍ଗ ରାଜନୀତି। ଭାରତ ଆମେରିକା ବାଣିଜ୍ୟକୁ ନେଇ ଟ୍ରମ୍ପଙ୍କ ବଡ଼ ବୟାନ। କହିଲେ, ସମସ୍ତ ପ୍ରତିବନ୍ଧକ ହଟାଇ ଭାରତ ସହିତ ଟ୍ରେଡ୍ ପାଇଁ ଆଶାବାଦୀ। ଏହା ଅକଳ୍ପନୀୟ ହେଲେ ବି ଜରୁରୀ ବୋଲି ଆମେରିକା ରାଷ୍ଟ୍ରପତିଙ୍କ ମତ। ରେସିପ୍ରୋକାଲ ଟାରିଫ ଲାଗୁ ତାରିଖ ଏବେ ବି ଅସ୍ପଷ୍ଟ। ଆରପାରିରେ ଶେଫାଲି ଜରିୱାଲ। ମାତ୍ର 42 ବର୍ଷ ବୟସରେ ହୃଦଘାତରେ ଆଖି ବୁଜିଲେ ଚର୍ଚ୍ଚିତ ଅଭିନେତ୍ରୀ ତଥା ମଡେଲ। କାଣ୍ଟା ଲଗା ରିମିକ୍ସ ଦେଇଥିଲା ରାତାରାତି ଆଦୃତି। ବିଗ୍ ବସ୍ ସହିତ ବହୁ ରିଆଲିଟି ଶୋ, ସିରିଏଲ ଆଉ ଫିଲ୍ମରେ ନଜର ଆସିଥିଲେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.